ହ୍ୟାଲୋ ଗାଇଜ୍, ମୁଁ ହାପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟ୍ୟୁଟୋରିଆଲ୍ ହାପି ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଆମେ ଯେତେବେଳେ କଦଳୀ ଖାଉଛେ, ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଦୈନନ୍ଦିନ ଜୀବନରେ ଅନେକ ଲୋକ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇଥାନ୍ତି ଏବଂ ଘରେ ତେଲ ଜିନିଷ ଖାଦ୍ୟ ମଧ୍ୟ ଖାଇଥାନ୍ତି, ଯାହାଫଳରେ ଦେହ କ୍ଷତିକାରକ ହୋଇଥାଏ। ତ ଫ୍ରେଣ୍ଡସ୍, ଆମେ କଦଳୀ ଖାଇବା ଦ୍ୱାରା ଆମର ଶରୀର ସୁସ୍ଥ ରହିବ। କଦଳୀ ଶରୀର ପ୍ରତି ଲାଭଦାୟକ ଅଟେ। କଦଳୀରେ ସୁଗାର, ଫାଇବର, ଥାଇମିନ୍ ଇତ୍ୟାଦି ଏବଂ ଭିଟାମିନ୍ ଏ ଓ ବି ରହିଥାଏ। କଦଳୀର ପାଣି ମାତ୍ରା ହେଉଛି 64%, ପ୍ରୋଟିନ୍ ମାତ୍ରା ହେଉଛି 1.3%, କାର୍ବୋହାଇଡ୍ରେଟ୍ ମାତ୍ରା ହେଉଛି 25%। ଆମେ ଆଜି ଜାଣିବା କି ଦିନକୁ ଦୁଇଟି ଲେଖାଏଁ କଦଳୀ ଖାଇବା ଦ୍ୱାରା ଆମର ଶରୀର କେତେ ଲାଭଦାୟକ ହୋଇପାରେ। ପ୍ରଥମ କଥା ହେଉଛି ଶରୀର ଓଜନ ବଢ଼ିଥାଏ। ଏହା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। କଦଳୀ ଖାଇବା ବେଳେ ବହୁତ ମଜା ଆସିଥାଏ। କଦଳୀ ଖାଇବା ଦ୍ୱାରା ଦେହରେ କୌଣସି ରୋଗ ହୁଏ ନାହିଁ। ଗୋଟିଏ କଦଳୀ ଏବଂ ଗୋଟିଏ କ୍ଷୀର ଗ୍ଲାସ୍ ପିଇଲେ ଆପଣଙ୍କର ଓଜନ ବଢ଼ିଥାଏ। ପତଳା ପତଳା ଲୋକମାନେ ଯଦି ଦୁଇଟି ଲେଖାଏଁ କଦଳୀ ପ୍ରତ୍ୟେକ ଦିନ ଖାଇବେ ଏବଂ ତା ସହ କ୍ଷୀର ଗୋଟିଏ ଗ୍ଲାସ୍ ଲେଖାଏଁ ପିଇବେ, ତାହେଲେ 15 ଦିନ ମଧ୍ୟରେ ଆପଣଙ୍କର ଶରୀର ଫିଟ୍ ରହିବା ସହିତ ମନ ଉଲ୍ଲାସିତ ରହିବ। ତ ଫ୍ରେଣ୍ଡସ୍, ଆପଣ 15 ଦିନ ଏହାକୁ ଟ୍ରାଏ କରନ୍ତୁ, ତାପରେ ଫଳ କ'ଣ ଜାଣନ୍ତୁ, ତାପରେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦେଇପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ସଲିଡ୍ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।